ତ ଫ୍ରେଣ୍ଡସ୍, ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପୋଷ୍ଟ ସେପ୍ଟେମ୍ବରରେ ଯେଉଁ ଆସିବ, କିନ୍ତୁ ଆଜି ଅଣ୍ଡର ମେଣ୍ଟେନାନ୍ସରେ ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍। ତେବେ ବହୁତ ସାରା ପିଲା ମେସେଜ୍ କରିଛନ୍ତି ଯେ ସାର୍, ଫରେଷ୍ଟ ଗାର୍ଡ଼ କ'ଣ ଆଜି ଆସିବ କି? ତ ଆପଣମାନେ ଏଇ ପ୍ରଶ୍ନଟି ଯେଉଁ ପଚାରି ପାରୁଛନ୍ତି, କାରଣ ଏଥିପାଇଁ ଯେ ଆମର ଫାୟାରମ୍ୟାନ୍ ଯେତେବେଳେ ଆସିଲା, ଫାୟାରମ୍ୟାନ୍ର ଅଫିସିଆଲ ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସରେ ଗଲା। ଓଡ଼ିଶା ପୋଲିସ ଯେତେବେଳେ ଆସିଲା, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସରେ ଗଲା। ତେବେ ସେଇଟାକୁ ଲକ୍ଷ୍ୟ ରଖିକି ଆପଣମାନେ ଯେଉଁମାନେ କହୁଛନ୍ତି, ତ ଆପଣମାନେ ଜାଣିବା ଉଚିତ ଯେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଦୁଇଟା ହିଁ ଏକ୍ଜାମ୍ ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କରାଉଛି, ସେଇଆ ନୁହଁ। ଏଥିରେ ପିଓ ଏକ୍ଜାମ୍ ଅଛି, ଏଥିରେ ଅଲଗା ବହୁତ ସାରା ଏକ୍ଜାମ୍ ଅଛି। ତେଣୁ କେଉଁ ଏକ୍ଜାମ୍ ପାଇଁ ଇଏ ଅଣ୍ଡର ମେଣ୍ଟେନାନ୍ସରେ ରହିଛି, ତ ସେଇଟା କ'ଣ କହିବା ସମ୍ଭବପର ହେଇପାରିବ କି? ତ ଆପଣଙ୍କୁ ଯେଉଁମାନେ କହୁଛନ୍ତି ଯେ ଆଜି ଫରେଷ୍ଟ ଗାର୍ଡ଼ ଆସିପାରେ ବୋଲି, ଏକ୍ଜାକ୍ଟଲି ସେଇଟା ହେଇପାରେ, ନ ହେଇ ବି ପାରେ। ତେଣୁ ଏଥିରେ ଯଦି କୌଣସି ଏ ଫରେଷ୍ଟ ଗାର୍ଡ଼ ପାଇଁ କେବଳ ଯଦି ଏଇ ଗୋଟିଏ ଅଫିସିଆଲ ୱେବସାଇଟ୍ ଥାନ୍ତା, ତାହେଲେ ଆମେ 100% କନଫର୍ମ ହେଇପାରିଥାନ୍ତେ ଯେ ଇଏ ଆଜି ଆସିବ ବୋଲି। ଏଥିରେ ଯେପର୍ଯ୍ୟନ୍ତ ନୋଟିସଟି ଆସିନାହିଁ, ତ ଆପଣମାନେ କେହି କନଫର୍ମ ହେବା ଆବଶ୍ୟକତା ନାହିଁ ଯେ ଫରେଷ୍ଟ ଗାର୍ଡ଼ଟା ହିଁ ଆସିବ କିମ୍ବା କୌଣସି ଅଲଗା ଏକ୍ଜାମ୍ ଆସିବ। ତ ସେଥିପାଇଁ ଫରେଷ୍ଟ ଗାର୍ଡ଼ କେବେ ଆସିପାରେ ଆପଣମାନେ ପଚାରି ପାରନ୍ତି। ଦେଖନ୍ତୁ, ସେପ୍ଟେମ୍ବରରେ ଆପଣମାନଙ୍କର ଆସିବାର ଚାନ୍ସ ରହୁଛି ବୋଲି ସେ ସେପ୍ଟେମ୍ବର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦେଇଛି। ତେଣୁ ସେଟା ତ ଟେଣ୍ଟାଟିଭ୍, ସେପ୍ଟେମ୍ବର କରିପାରେ ୟା ଅକ୍ଟୋବର କରିପାରେ, କିନ୍ତୁ ଯାଇ ଯାଇକି ଆପଣଙ୍କର ଡିସେମ୍ବର ଭିତରେ ତ ସେ ଏକ୍ଜାମ୍ କରେଇକି ଆପଣଙ୍କୁ ନେବ ନା। ତ ସେଥିପାଇଁ ସେ ଯେତେ ଦିନ ଲେଟ୍ କରୁଛି କରୁ, କିନ୍ତୁ ସେ ତ ଆମକୁ ଯେଉଁ ହିସାବରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଇଛି, ତ ସେଇ ହିସାବରେ ଆପଣଙ୍କର ପ୍ରିପାରେସନ୍ ତା ପାଇଁ ରେଡ଼ି ରହିବା ଦରକାର। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆମର ଯେଉଁ ପୋଷ୍ଟ ରହିଛି ଏବଂ ତା ପାଇଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇ, ୟା ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି। ୟାର ଗୋଟେ ନୋଟିସ୍ ମଧ୍ୟ ଆସିଥିଲା, ଡ୍ରାଫ୍ଟ ନୋଟିସ୍ ମଧ୍ୟ ଆସିଥିଲା, ଯେଉଁ ଡ୍ରାଫ୍ଟ ନୋଟିସଟା ଅଗଷ୍ଟ 31ରେ ଭାଇରାଲ ହେଇଥିଲା ଏବଂ ଏଥିରେ 1837 ପୋଷ୍ଟ ଥିଲା। ଏବଂ ସେଇ ଡ୍ରାଫ୍ଟ ନୋଟିସଟା ମଧ୍ୟ ଆପଣମାନେ ଯଦି ଚାହାନ୍ତି, ଟେଲିଗ୍ରାମରୁ ମଧ୍ୟ ପାଇପାରିବେ, ଯେଉଁଥିରେ କି 28/8ରେ ଆପଣମାନଙ୍କର ଏଥିରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବ, ଯେଉଁଥିରେ କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ତିନିଟା ଯାକ ରହିଛି। ଏବଂ ଏଥିରେ ଏ ଟୁ ଜେଡ୍ ଇନଫର୍ମେସନ୍ ସବୁ ଆପଣମାନଙ୍କ ପାଇଁ ଲେଖାଯାଇଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଏଇଟା ଅଫିସିଆଲି ପବ୍ଲିଶ ହେଇନାହିଁ, ଏଇଟା ନନ୍ ଅଫିସିଆଲି ପବ୍ଲିଶ ହେଇଥିଲା। ଏବଂ ଏ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ହେବ ଏବଂ କେମିତି କ'ଣ ଆପଣଙ୍କର କ୍ୱେଶ୍ଚନ୍ ରହିବ, ସେ ରିଲେଟେଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେମିତିକି ଆପଣଙ୍କର 150 ମାର୍କର କ୍ୱେଶ୍ଚନ୍ ରହିଛି, 150ଟା କ୍ୱେଶ୍ଚନ୍ ରହିଛି ଏବଂ ଅଢ଼େଇ ଘଣ୍ଟା ଆପଣମାନଙ୍କ ପାଇଁ ଟାଇମ୍ ରହିଛି। ଏବଂ ଏଥିରେ ଇଂଲିଶ, ଓଡ଼ିଆ, ମ୍ୟାଥ୍ ଏବଂ GK, computer, physics, chemistry, biology, ଏସବୁ, ବାୟୋଲୋଜିକାଲ ସାଇନ୍ସ, ଏସବୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ଏବଂ ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ହାଇଟ୍ ରହିଛି, ଫରେଷ୍ଟର ପାଇଁ କ'ଣ ହାଇଟ୍ ରହିଛି, ମୁଁ ସେଥିରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଥିଲି। ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଏଲ୍ଆଇ ପୋଷ୍ଟ ରହିଛି, ତା ପାଇଁ ସାଇକେଲିଂ ରହିଛି ଆଉ ୱାକିଂ ରହିଛି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ଏ ପିଡିଏଫ୍ ଫାଇଲ୍ଟି ଆପଣମାନେ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣମାନେ ଦେଖିପାରିବେ। ଏକ୍ଜାକ୍ଟଲି ଏଇ ଧରଣରେ ହିଁ ଆପଣମାନଙ୍କର ଆସିବ ରିଟିନ୍ ଏକ୍ଜାମିନେସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ଏକ୍ଜାକ୍ଟଲି ଏମିତି ହିଁ ଆସିବ। ଓକେ, ଏଇଟା ହେଉଛି ଆପଣମାନଙ୍କର ଡ୍ରାଫ୍ଟ ନୋଟିସଟି ଆସିଥିଲା। ଏଇ ଡ୍ରାଫ୍ଟ ନୋଟିସ୍ ଅନୁସାରେ ଆପଣଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ଦେଇଛି, ଯେମିତିକି ଆପଣଙ୍କର ଏଜ୍ ଦେଇଛି ଏବଂ ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଇଛି। ଏଜ୍ଟି ଆପଣଙ୍କର 1 ଜାନୁଆରୀ 2023 କାଉଣ୍ଟିଂ ହେବ, ବୟସ 18ରୁ 38 ବର୍ଷ ରହିବ। Live stock inspector, forest guard ଏବଂ ଫରେଷ୍ଟର ତିନିଟା ଯାକ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବ? ଯେମିତିକି ଫରେଷ୍ଟ ଗାର୍ଡ଼ ପାଇଁ କେବଳ ମେଟ୍ରିକ୍ ରହିବ ଏବଂ ଫରେଷ୍ଟର ପାଇଁ +2 ସାଇନ୍ସ ରହିବ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 ସାଇନ୍ସ ମଧ୍ୟ ସେ ମାଗିଛି। ଓକେ, ତ ସେହି ହିସାବରେ ଆପଣମାନେ ଯେଉଁମାନେ ଅନେଇକି ରହିଛନ୍ତି, ତ ଆପଣମାନେ ଏଇ ଡ୍ରାଫ୍ଟ ନୋଟିସ୍ ଅନୁସାରେ ଆପଣମାନେ ରେଡ଼ି ହେଇଥାନ୍ତୁ। ଆଉ ଯେତେବେଳେ ଅଫିସିଆଲି ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତାର ମାନେ ନୁହେଁ ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ସାଇଟ୍ ଅଣ୍ଡର ମେଣ୍ଟେନାନ୍ସରେ ରହିଛି, ତାର ମାନେ ନୁହେଁ ଯେ କେବଳ ଫରେଷ୍ଟ ଗାର୍ଡ଼ ଆସିପାରେ। ସେଥିରେ ବହୁତ ସାରା ଏକ୍ଜାମ୍ ଅଛି, ତ ସବୁ ଅଲଗା କୌଣସି ଗୋଟେ ଏକ୍ଜାମ୍ ଆସିପାରେ। ହୁଏତ ଆମେ ତାକୁ 50% ଚାନ୍ସ ନେଇପାରିବା ଯେ ହଁ, ଫରେଷ୍ଟ ଗାର୍ଡ଼ ବି ଆଜି ଆସିପାରେ ବୋଲି। ତେଣୁ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ସାଇଟ୍ ଠିକ୍ ହେଇନାହିଁ। ଯେଉଁ ଅଣ୍ଡର ମେଣ୍ଟେନାନ୍ସ ଠିକ୍ ହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ ହେଉଥିଲା। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ପିଡିଏଫ୍ ଫାଇଲ୍ ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ରହୁଛି, ଧନ୍ୟବାଦ।